ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେଇ ଆସିଛି CCTV କ୍ୟାମେରାରେ କଏଦ ହେଇଥିବା ଏମିତି କେତୋଟି ଭୟାନକ ଦୃଶ୍ୟ। ସେହି କ୍ୟାମେରା ଫୁଟେଜରେ ଭୂତକୁ ଦେଖାଯିବାର ବୋଲି ବହୁତ ଲୋକ କହିଛନ୍ତି। ତେବେ ଚାଲନ୍ତୁ ଦେଖିବା CCTV କ୍ୟାମେରାରେ କଏଦ ହେଇଥିବା ଏମିତି କେତୋଟି ଭୂତ ଭିଡ଼ିଓ। ଏହି ଭିଡ଼ିଓଟି ହେଲା ଏକ ପୁରୁଣା ସ୍କୁଲର। ଜଣେ ଲୋକ ସେହି ସ୍କୁଲ ଆଡ଼େ ବୁଲିବା ପାଇଁ ଯାଇଥିଲା ଏବଂ ତା ମୋବାଇଲରେ ସେ ଭିଡ଼ିଓ ମଧ୍ୟ କରୁଥିଲା। ସେ ଏମିତି ଭିଡ଼ିଓ କରୁଥିବା ବେଳେ ସେ ହଠାତ୍ ଦେଖିଲା କି ଏକ କ୍ଲାସରୁମ୍ ଭିତରେ କେହି ଜଣେ ଯେମିତି ବସିଛି। ତେବେ ତାକୁ ଦେଖି ସେ ବହୁତ ଭୟଭୀତ ହେଇଗଲା, କାରଣ ସେଠି ସେ ବସିଥିବା ଜଣକ ବହୁତ ଭୟାନକ ଦେଖାଯାଉଥିଲା। ତେବେ ତାହା ଏକ ଭୂତ ଥିଲା କି ଆଉ କ'ଣ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହି ଭିଡ଼ିଓରେ ଦେଖନ୍ତୁ, ଜଣେ ଲୋକ ତା କାରରେ କୁଆଡ଼େ ଯାଉଥିବା ବେଳେ ସେ ହଠାତ୍ ଦେଖିଲା କି ଏକ ଛାଇ ଚାଲି ଚାଲି ଯାଉଛି ଏବଂ ସେଇ ଛାଇଟି ମଧ୍ୟ ହଠାତ୍ କୁଆଡ଼େ ଉଭାନ ହେଇଯାଉଛି। ଏହି ଭିଡ଼ିଓରେ ଦେଖନ୍ତୁ, ଜଣେ ଲୋକ ଚାଲି ଚାଲି ଆସୁଛି ଏବଂ ତା ପଛେ ପଛେ ଏକ ଛାଇ ଚାଲି ଚାଲି ଆସୁଛି। ତେବେ ଆପଣମାନେ ହିଁ କୁହନ୍ତୁ, ତେବେ ତାହା ଏକ ଭୂତ ଥିଲା କି ଆଉ କ'ଣ? ଏହି ଭିଡ଼ିଓରେ ଦେଖନ୍ତୁ, ଜଣେ ଲୋକ ତା କାରରେ କୁଆଡ଼େ ଯାଉଥିବା ବେଳେ ସେ ହଠାତ୍ ଦେଖିଲା କି ଏକ ଗଛ ଉପରେ କେହି ଜଣେ ଯେମିତି ଫାଶୀ ଲଗେଇକି ଝୁଲୁଛି। ତେବେ ସେ ଯେତେବେଳେ କିଛି ବାଟ ଯାଇକି ପୁଣି ଯେତେବେଳେ ଗାଡ଼ିକି ତାରେ ବୁଲେଇକି ଆସିଲା, ସେ ଦେଖିଲା କି ସେ ଗଛ ଉପରେ କେହି ନଥିଲା। ତେବେ ଆପଣମାନେ ହିଁ କୁହନ୍ତୁ, ତେବେ ସେ ଗଛ ଉପରେ ଉଳେଇ ହେଇଥିବା ଜଣକ ଏକ ଭୂତ କି ଆଉ କ'ଣ, ଆପଣମାନେ ହିଁ କୁହନ୍ତୁ। ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ ଏବଂ ଆମର ଏଇ ଚ୍ୟାନେଲରେ ପ୍ରତ୍ୟେକ ରବିବାର ଏମିତି ଭୟାନକ ଭିଡ଼ିଓ କିମ୍ବା ଇଣ୍ଟରେଷ୍ଟିଂ ଭିଡ଼ିଓ ଆମେ ଅପଲୋଡ଼ କରିଥାଉ ଏବଂ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଏମିତି ବହୁତ ଗୁଡ଼ିଏ ଇନଫର୍ମେଟିଭ୍ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଥାଉ, ଯେଉଁ ଭିଡ଼ିଓ କି ଆପଣଙ୍କର ବହୁତ ଦରକାରରେ ଆସିବ। ତେଣୁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ଏଇ ଭିଡ଼ିଓକୁ ଆପଣମାନେ ଆପଣଙ୍କ ସାଙ୍ଗ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ।